ପଥର ଥେଇଁ ଯେଉଁ କ୍ଷମତା ଅଛି, ସେଇଟା ହେଉଛି ଜଡ଼ କ୍ଷମତା। ଜଡ଼, ଜୈବ, ଚେତନା। ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଦେଖିବା, ଭୂପୃଷ୍ଠରେ ଯେତେ ପଦାର୍ଥ ଅଛି ମାତ୍ର ତିନି ଭାଗରେ ବିଭକ୍ତ, ଗୋଟିଏ ଜଡ଼, ଗୋଟେ ଜୈବ, ଗୋଟେ ଚେତନା। ଏ ତିନି ପ୍ରକାରର ପଦାର୍ଥରୁ ଆମର ତିନି 14 ପ୍ରକାର ଇନ୍ଦ୍ରିୟ ସୃଷ୍ଟି ହେଉଛି। 14, ଇଏ 14, 6, 6 14, 20, 21, 21ଟା ପ୍ରକୃତି ସୃଷ୍ଟି ହେଉଛି। ଆମ ଦେହ ଜଡ଼ ଚେତନାତ୍ମିକା ପ୍ରକୃତି। ବିଶ୍ୱ ବ୍ରହ୍ମାଣ୍ଡରେ 21 ପ୍ରକାର ତତ୍ତ୍ୱ ରହିଛି। ଏଇ 21 ତତ୍ତ୍ୱରୁ ଆମ ଶରୀର ଟୋଟାଲ ତିଆରି ହେଇଛି, ସୃଷ୍ଟି ହେଇଛି। ଇଏ ହେଲା 21। ଆଉ କ'ଣ ରହିଲା ନା ଜଡ଼ ଯେଉଁ 1 ଧଇଲି, ତାକୁ 5 ଧର, ସେ ହେଇଗଲା 24 ହେଇଗଲା। ଆଚ୍ଛା, ଇନ୍ଦ୍ରିୟରେ ଯେଉଁ ରହିଲେ 14 ରହିଲେ, ଚେତନ ଶକ୍ତି 1, 15, 15, 5, 10, 25। ଏଇ 25ଟି ହେଉଛି ତତ୍ତ୍ୱ, ବୁଝିପାରିଲ? 25 ତତ୍ତ୍ୱ ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ସାଂଖ୍ୟବାଦୀ ମାନେ କହନ୍ତି, ପଞ୍ଚବିଂଶତି ତତ୍ତ୍ୱଜ୍ଞ ଯତ୍ର କୃତ୍ରାଶ୍ରମେ ବସନ୍, ଜଟି ମୁଣ୍ଡି ଶିଖିବାପି ମୁଚ୍ୟତେ ନାତ୍ର ସଂଶୟ। 25 ତତ୍ତ୍ୱକୁ ଜାଣିଥିବା ବ୍ୟକ୍ତି, ଜଟି, ଆମେ ହେଉଛୁ ଜଟି, ଜଟା ଛାଡ଼ିଛୁ, ମୁଣ୍ଡି ଯେଉଁମାନେ ଖାଲି ମୁଣ୍ଡ ନେଇଥାନ୍ତି, ଶିଖି ଯେଉଁମାନେ ନଣ୍ଡା ହେଇଥାନ୍ତି, ଗୋଟିଏ ଏଡ଼ିକି ଟିକେ ଛାଡ଼ିଥାନ୍ତି ପଛପଟରେ। ତିନି ପ୍ରକାରର ସନ୍ନ୍ୟାସୀ, ଜଟି, ମୁଣ୍ଡି, ଶିଖି। ଶାସ୍ତ୍ର କହୁଛି ସେ ଯେଉଁ ଆଶ୍ରମର ସନ୍ନ୍ୟାସୀ ହଉ, ଜଟି ହଉ, ମୁଣ୍ଡି ହଉ, ଶିଖି ହଉ, ପାଣ ହଉ, ପଠାଣ ହଉ, ହାଡ଼ି ହଉ, କ'ଣ ବୁଝିପାରିଲେ କି? ଯିଏ ହଉ, ଯଦି 25 ତତ୍ତ୍ୱକୁ ଜାଣିଛି, ତା ପାଦ ତଳେ ତମେ ଆଗେ ଯାଇକି ପଡ଼। କାହିଁକି ନା ସେ 25 ତତ୍ତ୍ୱ ଜାଣିଛି ପୁରା। କ'ଣ ବୁଝିପାରୁଛ କି? ହାଡ଼ିପା ପଦ୍ମାବତୀ, ଟୀକା ଗୋବିନ୍ଦ ଚନ୍ଦ୍ର, ହାଡ଼ିବା କ'ଣ ସେ ଜାତିରେ ହାଡ଼ି ନା ଆଉ, କିନ୍ତୁ ସେ 25 ତତ୍ତ୍ୱ ଜାଣିଥିଲେ, ଯେଉଁଟାକି ପଦ୍ମାବତୀ ଜାଣିଥିଲା। ପଦ୍ମାବତୀ ଆଉ ହାଡ଼ିପା ଇଏ ଦୁଇ ଜଣଙ୍କର ଗୁରୁ ହେଉଛି ଗୋଟିଏ, ଗୁରୁ ଭାଇ ଗୁରୁ ଭଉଣୀ। ସେ ଗୁରୁ କିଏ ସେ ନା ସେ ଗୁରୁ ହେଉଛନ୍ତି ଗୋରେଖନାଥ। ଗୋରେଖନାଥଙ୍କର ଦୁଇ ଜଣ ହେଉଛନ୍ତି ଶିଷ୍ୟ ଏବଂ ଶିଷ୍ୟା। ସେ ସିଦ୍ଧ ପୁରୁଷ ହାଡ଼ିବା, ପଦ୍ମାବତୀ ବି ସିଦ୍ଧ ପୁରୁଷ, ସେ ସିଦ୍ଧି ଲାଭ କରିଛି, ଇଏ ବି ସିଦ୍ଧି ଲାଭ କରିଛି। କିନ୍ତୁ ପଦ୍ମାବତୀ ଯେତେବେଳେ ଦେଖିଲା ତା ପୁତ୍ରର ମରଣ 21 ବର୍ଷରେ ହେବ ନା 19 ବର୍ଷ ନା କ'ଣ କେଉଁଥିରେ ଗୋଟେ ହେବ, ଅଳ୍ପ ବୟସରେ ତାର ମରଣ ହେବ। ସେଇଠୁ ସିଏ କହିଲା ନା ନା, ଇଏ ମରଣକୁ ଟାଳିବା ପାଇଁ ଗୋଟିଏ ମାତ୍ର ଉପାୟ ଅଛି। ସେ ଉପାୟ କ'ଣ ନା ସେ ଉପାୟ ହେଉଛି ସନ୍ନ୍ୟାସ। ଯଦି ସେ ସନ୍ନ୍ୟାସ ହେଇଯିବ, ସେ ତାର ବୟସଟା ସୀମା ବଢ଼ିଯିବ ଏବଂ ସେ ଦୀର୍ଘ ଦିନ ବଞ୍ଚିବ, ନହେଲେ ବଞ୍ଚିବନି, ଅଳ୍ପ ଦିନ ଭିତରେ ମରିଯିବ। ଏଇଥିରୁ କ'ଣ ଆମେ ଜାଣିଲେ ଯେ ଯଦି ଆମର କିଛି ଗ୍ରହ ରିଷ୍ଟ ରହିଛି, ଯେଉଁ ରିଷ୍ଟ ଦ୍ୱାରା ଆମେ ଏ ଗ୍ରହ ଚକ୍ରରୁ ଉଠି ପାରୁନାହାନ୍ତି, ଜୀବନ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ୁଛନ୍ତି, କ'ଣ କରୁଛନ୍ତି ନା ଏ ତାକୁ ବାବାଜୀ କରିଦିଅ। କାହିଁକି ନା ବାବାଜୀ କରିଦେଲେ ସେ ଗ୍ରହ ନକ୍ଷତ୍ର ଚକ୍ରରୁ ସେ କଟିଯିବ, ତାପରେ ପଛରେ ସେ କିଣି ନେଉଥିବ କି ଯାହା କରୁଛନ୍ତି। ତେଣୁ ସନ୍ନ୍ୟାସ ହେବାର ଅର୍ଥ ହେଉଛି ଏଇଆ ଯେ ସେ ଯେଉଁ ଗ୍ରହ ଚକ୍ରରେ ସେ ଥିବେ, ସେ ଚକ୍ରରୁ ସେ ଖସିକି ପଳେଇବ ନା ଆଉ। ତେଣୁ ଇଏ ପଚାରିଲେ ଗୋବିନ୍ଦ ଚନ୍ଦ୍ର, କହିଲେ ମା, ଏ ଯଦି ତୁ ମୋତେ ବାବାଜୀ କରିବାର ଥିଲା, ଏ 99 ରାଣୀକି ବିବାହ କରେଇଲୁ କାହିଁକି? ଏତେ ବଡ଼ ରାଜବିବାହ ଏଠି ମୋତେ ରଖିଲୁ କାହିଁକି? କାରଣ କ'ଣ? ସେ କଥା ମା ଜାଣିଛି, କାହିଁକି ସେ ସନ୍ନ୍ୟାସୀ କରିବ ସେ କଥା ମା ଜାଣିଛି, କିନ୍ତୁ ପୁଅକୁ ସେ କଥା ଲୁଚେଇଲା, କହିଲା ନାହିଁ, ସିଏ ତା କଥା ଶୁଣିଲା ନାହିଁ। ସେଇଠୁ ଲାଷ୍ଟ ବେଳକୁ ଯେତେ ସେ ପୁଅ କହିଲା, ମା ଶୁଣିବାକୁ ନାହିଁ, ଏକ ଜିଦି, ତୁ ସନ୍ନ୍ୟାସ ହବୁ। ଯଦି ସେ କହିଲେ ତୁ ସନ୍ନ୍ୟାସ ହବୁ, ତାହେଲେ ଲାଷ୍ଟ ବେଳକୁ ପୁଅ କହିଲା ତାହେଲେ ଠିକ୍ ଅଛି, ଯଦି ତୁ ମୋତେ କହିଲୁ ସନ୍ନ୍ୟାସ ହେବା ପାଇଁ, ମୋ ଗୁରୁ କିଏ କହ? କହିଲା ଗୁରୁ, ଆଉ ଗୁରୁ ଏଇ ତ ମେତର ଯିଏ ନୁହେଁ ନା, ଆଗ ଲାଟିନ୍ ସଫା କରୁଛି। ଆଜିକାଲି ତ ଆମେ ସବୁ ବିଭିନ୍ନ ପ୍ରକାର କମୋଡ଼ ଲାଟିନ୍ କରିଦେଇ ସାରିଲାଣି, ପୋର୍ଟେବଲ୍ ଲାଟିନ୍ କରିଦେଇ ବିଭିନ୍ନ ପ୍ରକାର ଲାଟିନ୍। ସେତେବେଳେ ସବୁ ତା ନଥିଲା, ଖାଲି ଗୋଟେ କ'ଣ ଲାଟିନ୍ ଥିବ, ସେ ଲାଟିନ୍ ସେ ସଫା କରୁଛି ମେହେନ୍ତର। କହିଲା ସେଇ ମେହେନ୍ତର ଯିଏ ଅଛି ହାଡ଼ି, ସେଇ ହେଉଛି ତୋର ଗୁରୁ। କହିଲା ଇ ସେଟା ହାଡ଼ିଟା, ଜାତିଭେଦ ଅଛି, ହାଡ଼ିଟା ସିଏ ପୁଣି ମୋ ବାଡ଼ି ତାଟି ଖଟୁଛି, ମୁଁ ଯେମିତି ତାକୁ ଗୁରୁ କରିମି, ହେଇପାରିବନି, ହେଇପାରିବ, ଏଗୁଡ଼ା କେବେ ସମ୍ଭବପର ନୁହେଁ। ସେଇଠୁ ସିଏ କହିଲେ ଆରେ ନା ନା, ସେ ଜାଣିଛି ତା ଗୁରୁ ଭାଇ, ସେ ଜାଣେ ତା ବଳଟା କେତେ। ଗୋଟେ ଗୁରୁର ଦୁଇ ଜଣ ଶିଷ୍ୟ ହୁଅ, ତୁ କେତେ ସାଧନା କରୁଛୁ, ମୁଁ କେତେ ସାଧନା କରୁଛି, ପରସ୍ପର ଭିତରେ ନିଜ ବଳ ନିଜେ ଜାଣିଥିବେ। ତେଣୁ ସେ କହିଲା ନା ନା, ସିଏ ହେଉଛନ୍ତି ପ୍ରକୃତ ତୋର ଗୁରୁ। କହିଲେ ପ୍ରମାଣ? କହିଲା ପ୍ରମାଣ ହଉ ଠିକ୍ ଅଛି, ସେ ତୋର ଗୁରୁ ହେବାର ଉପଯୁକ୍ତ କ'ଣ ମୁଁ ତୋତେ ଦେଖେଇ ଦେବି। ସେଇଠୁ ରାତି 3ଟାରୁ ମା ପୁଅ ଚାଲିଲେ।
ଯେଉଁଠି ସେ ସଫା କରିବ, ଲାଟ୍ରିନ୍ ସଫା କରିବ। ଚାଲିଲେ। ଗଲାବେଳକୁ ମା ପୁଅ ଲୁଚିକି ଆଢ଼ୁଆଳରେ ଅଛନ୍ତି। ସେଇଠୁ ଦେଖିଲେ ହାଡ଼ି ତାର କ'ଣ ମୋଟା ନିଶ, ପାଗଡ଼ି ବାନ୍ଧିଦେଇଛି, ଖଲି ଟିକେ ପକେଇ ଦେଉଛି, ପକେଇ ଦେଇଛି କୋଦାଳ ଆଉ ଶିଡ଼ା ଧରିକି ଚାଲି ଆସିଲା। ଗଛ ମୂଳେ ବସି ପଡ଼ିଲା। ବସାଠି କହୁଛି କାହାକୁ? କୋଦାଳକୁ କହୁଛି, ହେଇ ତୁ ଚାଲ ଯା, ରୁଣ୍ଡେଇ ଆଣିବୁ। ଶିଡ଼ା କହୁଛି, ହେଇ ତୁ ଚାଲ ଯା, ସେ ତୋତେ ଢାଳିଦେବ, ତୁ ନେଇ ପକେଇଦେବୁ। କୋଦାଳ ଆଣୁଛି, ଶିଡ଼ାରେ ଭର୍ତ୍ତି କରୁଛି, ଶିଡ଼ା ନେଇକିରି ଫୋପାଡ଼ୁଛି। ଇଏ ଦେଖୁଛନ୍ତି, ଇଏ ବସିଛି, ଇଏ ସିନା ହାଡ଼ି, ଇଏ ବସିଛି। ଆଜ୍ଞାରେ ଚଳୁଛି ବ୍ରହ୍ମାଣ୍ଡ, ସାଗରମୟ ନବଖଣ୍ଡ। ଖାଲି ଆଜ୍ଞା ଦେଉଛି। ସେ ଆଜ୍ଞାରେ ମଧ୍ୟ ଜଡ଼ ଚେତନ ପାଲଟି ଯାଇଛି। ପାଲଟି ଯାଇକି ସେ କାର୍ଯ୍ୟରେ ତାଙ୍କର ଚାଲିଛି। ସେଇଠୁ କାମ ସରିଗଲା, ତୁ ଯା ଧୋଇ ଧାଇକି ଚାଲି ଆସିବୁ ଯା। ସେ ଧୋଇ ଧାଇକି ଚାଲି ଆସିଲେ, ଧୋଇଲା ତାର ଚାଲିଲା। ସେଇଠୁ କହିଲେ, ଦେଖିଲୁ ନା, ତୁ କହୁଛୁ ସିଏ ତୋ ବାଡ଼ି ତାଟି ଖଟୁଛି, କିଏ ଖଟୁଛି? ସିଏ ଖଟୁନାହିଁ, ତା ଆଦେଶରେ କାମ ହେଉଛି, ଅର୍ଡ଼ର ଦେଉଛି, ସବୁ କାମ ହେଉଛି। ତେଣୁ ସିଏ କେମିତି ଛୋଟିଆ ଲୋକ ହେଲା? ଯାହା ହଉ, ତେଣୁ ଗୋଟେ କଥା ହେଉଛି, ଗୁରୁଙ୍କୁ ଯଦି ନ ଜାଣିପାରିବା ବା ନ ଚିହ୍ନି ପାରିବ, ହେଇପାରିବ ତାକୁ ଚିହ୍ନିଲେ କି? ପଦ୍ମାବତୀ ଚିହ୍ନିଲା ନ, ସେ କ'ଣ ଚିହ୍ନି ପାରିଥାନ୍ତେ କି? ତୁହି ସିନା ଅନ୍ଧ ଅଟୁରେ, ଗୁରୁ ନୁହନ୍ତି ଅନ୍ଧ, ଗୁରୁ ଅନ୍ତର୍ଯାମୀ ଅଟନ୍ତି, ତୋର କପାଳ ମନ୍ଦ। ଗୁରୁଙ୍କ ପାଖରେ ସାବଧାନରେ କଥାବାର୍ତ୍ତା ହୁଅ। ଗୁରୁ ହେଉଛନ୍ତି ଭାରି ନରମ, ତମ ସାଥିରେ ସ୍ନେହୀ। ସିଏ ତମକୁ ବହୁତ ପ୍ରେମ କରୁଥିବେ, ବହୁତ ସ୍ନେହ କରୁଥିବେ, କିନ୍ତୁ ତମ ଭିତରୁ ସେ କଥାଟାକୁ ଉଠେଇ ନେବେ, ତମେ ଜାଣିପାରିବନି। ସେ ଟିପି ଦେବେ, ଓହୋ ୟାର ତ ଏଇଆ ଅଛି ରେ। ତେଣୁ ସାବଧାନ, ଗୁରୁଙ୍କ ସାଙ୍ଗରେ ସାବଧାନରେ କଥାବାର୍ତ୍ତା ହୁଅ। ସେ ତମ କଥାଟାକୁ ଉଠେଇ ନେବେ, ଉଠେଇ ନେଇକି ରଖିଦେବ, ହୋ ଇଏ ତ ଏଇଆ କଲା, ହଉ ଠିକ୍ ଅଛି, ଏଇଆ ତ ଆଉ। ତେଣୁ ତମ ପ୍ରକୃତି ସଂଶୋଧନ ଯିଏ ଟିପିକି ନେଲେ, ସେଇ ତମ ପ୍ରକୃତିକି ସଂଶୋଧନ କରିବେ, ବୁଝିଲେ କି? ତମେ ଗୁରୁଙ୍କ ସାଙ୍ଗରେ ସାମିଲ ହେବା ଏତେ ସହଜ ନୁହେଁ। ଗୁରୁ ଜଣେ ମଣିଷ, ତମେ ବି ଜଣେ ମଣିଷ। ଗୁରୁ ଗୋଟେ ଜାଗାରେ ବସି ଖାଉଛ, ତମେ ତାଙ୍କ ବସିକି ଖାଉଛ, କିନ୍ତୁ ଦୁଇ ଜଣଙ୍କ ଭିତରେ ଅନ୍ତର ବହୁତ ପାର୍ଥକ୍ୟ। ଜଣେ ଡାକ୍ତର, ଗୋଟେ ଗାଳି ଛୁଆ, ଦୁଇ ଜଣଙ୍କୁ ବସେଇ ଦିଅ, ଦୁଇ ଜଣଙ୍କୁ ଗାମୁଛା ପିନ୍ଧେଇ ଦିଅ, ଗାମୁଛା ପିନ୍ଧେଇ ବସେଇ ଦିଅ, ଦୁଇ ଜଣ ଗୋଟେ ଜାଗାରେ ବସୁଛନ୍ତି, ଦୁଇ ଜଣଙ୍କର ସମାନ ନା? ଜ୍ଞାନରେ କେବେ ସମାନ ନୁହନ୍ତି। ଶରୀରଟା ସମାନ, କିନ୍ତୁ ଜ୍ଞାନଟା ସମାନ ନୁହେଁ। ଠିକ୍ ସେଇମିତି ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୁଠାରୁ ଗୁରୁ ଭିନ୍ନ ନୁହେଁ। କିନ୍ତୁ ଚିହ୍ନିବାଟା ଆମର ବେତାଳ ହେଇଯାଏ ନା, ଆଉ ଆମେ ଚିହ୍ନି ପାରନ୍ତି ନାହିଁ। ଯେପର୍ଯ୍ୟନ୍ତ ଚିହ୍ନି, କେତେ ଜନ୍ମ, ଏ ଜନ୍ମ କ'ଣ, କେତେ ଜନ୍ମ ହେଉଛି ବିତିଯିବ, ଆମେ ଚିହ୍ନି ପାରିବାନି। ଆମେ ଏଣେ ଗୁରୁ କରିଦେଲେ, ପୁଣି ସେଠିକି ଚାଲିଗଲେ, ଗୁରୁ ତ କଲେ ଠିକ୍ ଅଛି, ଏ ସେଠି ସିଏ କ'ଣ କହୁଛି ଟିକେ ଯାଇ ଶୁଣିବା। ଆକୁ ଚାଲିଲେ, ସେଠିକି ଗଲେ, ସେଠି ଟିକେ କ'ଣ ହେବ ଶୁଣିବା। ବୁଝିପାରୁଛୁ କି? ଦଳେ ଶିଷ୍ୟ ଆଜି ଆସିଲେ, ସେ 5 ଦିନ ହେଲା କାଳିଆ କାଞ୍ଜିଆ ବଜାର ଥିଲେ, 5 ଦିନ ହେଲାଣି କାଞ୍ଜିଆ ବଜାର ଥିଲେ, ତାଙ୍କର କ'ଣ ସବୁ କାମ ଭଲ ମନ୍ଦ କରୁଥିଲେ। ଏଠିକି ଆସିଲେ, ଏଠି ବି ଉପଦେଶ ନେଇଛନ୍ତି। ଏଠି ପହଞ୍ଚେଇକି 5-10 ମିନିଟ୍ ଗଲା, ଗଣ୍ଡେ ଖାଇଦେଇକି, ଆଜ୍ଞା ଆମେ ଯାଉଛୁ। ମୁଁ ହଁ ତୁ ଯା। କ'ଣ ବୁଝିପାରୁଛ କି? ତେଣୁ ତମର ଚିନ୍ତାଧାରା ନେଇକିରି ତମ ଠେଇଁ ଗୁରୁଙ୍କର ଆଶୀର୍ବାଦ ରହିବ। ଗୁରୁ କେବେ ହେଲେ କିଛି ଦିଅନ୍ତି ନାହିଁ କି ନିଅନ୍ତି ନାହିଁ। ତମ କର୍ମ ଦ୍ୱାରା ଆମର ଆଶୀର୍ବାଦ ପ୍ରତିଫଳିତ ହେବ ତମ ଉପରେ। ତମେ ଯେତେ ନଇଁ ପଡ଼ିଲେ, ଠାକୁର କହିଛନ୍ତି କ'ଣ, ନଇଁ ପଡ଼ିଲେ ସମୁଦ୍ର ଲହଡ଼ା ବଦଳିବ, ଆଉ ତମେ ଯଦି ଠିଆ ହେବ ତମ କୂଳରେ ଫୋପାଡ଼ି ଦେବ। ତେଣୁ ନଇଁ ପଡ଼ିବା ଛିଡ଼ା ହେବା ସେଇ ଦାୟିତ୍ୱଟା ତମର, ଆମର ନୁହେଁ। କ'ଣ ବୁଝିପାରୁଛ କି? ସେଥିପାଇଁ ନିଜେ କର୍ମ ବିଶୋଧନ କର, ନିଜ ପ୍ରକୃତିକି ସଂଶୋଧନ କର। ଗୁରୁ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ପାଳନ କରି ତାକୁ ସବୁ ଚିନ୍ତନ କର, ଯାହା କହିଲେ ଏ କଥାଟା କେତେ ଦୂର ସତ, କେତେ ଦୂର ଭୁଲ, ଏବଂ ନିଜ ମଧ୍ୟରେ ପ୍ରୟୋଗ କର। ଯାହା ସେ କହିଲେ ମୁଁ ସେଇ କଥା ଉପରେ କେତେ କରୁଛି, କେତେ ଭୁଲ କରୁଛି, କେତେ ଠିକ୍ କରୁଛି, ତେବେ ଯାଇକି ତୁମେ ଜାଣିପାରିବ। ଗୁରୁ ଏଇଟା କହିଲେ ସେଟା ମୋ ଦେହ ଜୀବନ ଭିତରେ କେଉଁଠି ପ୍ରତିଫଳନ ହେଉଛି, କେଉଁ ଜାଗାରେ ମୋର ତ୍ରୁଟି ରହିଛି, ସେଟାକୁ ସବୁ ଖୋଜିକିରି ବାହାର କର, ତେବେ ଯାଇକି ତୁମେ ସଂଶୋଧନ ହେବ, ଠିକ୍ ହେବ। ଆଉ ଯେପର୍ଯ୍ୟନ୍ତ ନ ଖୋଜି ପାରୁଛ, ଆସୁଥିବ ଯାଉଥିବ, ଫିଷ୍ଟ ହେଉଛି, ଗୁରୁମେଳା ହେଉଛି, ଖାଉଛନ୍ତି ଯାଉଛନ୍ତି, ତାଳି ମାରୁଛନ୍ତି ଯାଉଛନ୍ତି ଯାଉଥିବ। ଓମ୍ କ୍ଲିଂ ବନ୍ଦେ ମହାପୁରୁଷତି ଚରଣାରବିନ୍ଦ।